ସରଗରୁ ଖସି ପଡ଼ିଛୁ କି ହାୟ।
ହାଏ ସାଙ୍ଗମାନେ, welcome back ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଗୋଟେ କୋବି ଅଛି। ତ କୋବିକି ନେଇକି ମୁଁ କ'ଣ ଆଜି ରେସିପି କରିଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, କୋବିକି ମୁଁ ଗୋଟେ ପିସ୍ ବଡ଼ ବଡ଼ କରିକି କାଟି ଦେଇଥିଲି। ତ ଆଜି କାହିଁ ମନ ହେଲା କେଜାଣି, ସବୁଦିନ ସେଇଆ ଖାଉଛି, ତ ଆଜି ଗୋଟେ କିଛି ଗୋଟେ ନୂଆ ଏବେ ଖାଇବା କଥା। ତ ବାବୁ କହିଲେ, ଗୋଟେ ଫୁଲକୋବି ଆଣ, ମୁଁ ଖାଇବି। କହିଲେ, ଫୁଲକୋବି କିଲୋ 100 ଟଙ୍କା। ସରେ ମୋ ମୁଣ୍ଡରେ ହାତ ଦେଇଦେଲି। ମୁଁ କହିଲି, ଏତିକି ରେଟ୍ ଦେଇକି ମଣିଷ ପରିବା ଖାଇବା, ତାପରେ କାର୍ତ୍ତିକ ମାସରେ। ତ ଦେଖିପାରୁଥିବେ, ତ କହିଲେ, ହଉ, ମନ କରିଛ ଯଦି ଖାଇଦିଅ ଗୋଟେ। ମାନେ ହଉ, ନେଇ ଆସ। ସେ ଆଣିଲେ ବି କୋବିଟା ଏତେ ଖାସ୍ ଦେଖାଯାଉନଥିଲା। ଆପଣମାନେ ଦେଖିପାରୁଥିବେ, କୋବିଟା ମାନେ ଗୋଟେ କେମିତି ବୁଢ଼ା ହେଲା ଭଳିଆ ଦେଖାଯାଉଥିଲା। ତ ମୁଁ ଆଳୁ ଗୋଟେ ନେଇ କାଟି ଦେଇଥିଲି, ଅଦା ରସୁଣ ନେଇକି ବାଟି ଆଣିଥିଲି। ତ ଏବେ ତାୱାରେ, ସରି, କଡ଼େଇରେ ତେଲ ଦେଇକି ଆଳୁଟାକୁ ଭାଜି ଦେଇଥିଲି। କାହିଁ ସିଝେଇ ଦେଇଥିଲି ଭଲ ହେଇଥାନ୍ତା ମୋ ଅନୁମାନରେ। ମାନେ ଭାଜିବାଟା ସମସ୍ତଙ୍କୁ ଭଲ ଲାଗେ, ତ ମୁଁ ସେଥିପାଇଁ କହିଲି ମୁଁ ଟିକେ ଭାଜିଦିଏ। ତ ତାକୁ ଦରଭଜା କରିକି ଖୋଲି ଦେଇଥିଲି, କାହିଁକିନା ତାକୁ କଷି ସାରିଲା ପରେ ବି ତାକୁ ନ ପାଣିରେ ଫୁଟେଇକି ନ ଭଲସେ ନ ରାନ୍ଧିଲେ ତରକାରୀ ଟେଷ୍ଟ ଲାଗିବନି, ଯାହା ହଉ କୋବିର ଯେଉଁ ହାଲତ। ତ ତେଲ ଦେଇକି 1 ଚାମଚ ଭାଜି ଦେଇଥିଲି କୋବିକି। ବଡ଼ ବଡ଼ ସାଇଜ୍ ନେଇଯାଇଥିଲି, ଛୋଟ ସାଇଜ୍କି ରଖିଦେଇଥିଲି, ମାନେ ଥାଉ, ଡାଲମାରେ ପକାଇଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ କୋବିକି ଭାଜିବା ପାଇଁକି ହଳଦୀ ଗୁଣ୍ଡ ଦେଇଥିଲି କଲର୍ ପାଇଁକି, ଆଉ ଟେଷ୍ଟ ପାଇଁକି ଲୁଣ। ତାକୁ ଦେଇକି ଡିପ୍ ଫ୍ରାଏ କରିଦେଇକି ଖୋଲି ଦେଇଥିଲି। ତ ଆପଣମାନେ ଭାବୁଥିବେ ତ ସେଇ ରେସିପି ଦେଖାଉଛି, ନୂଆ କିଛି କ'ଣ ଦେଖାଉନି। ସାଙ୍ଗମାନେ, ଆମେ ହେଲୁ ମଧ୍ୟମ ଧରଣ, ମାନେ ଗରିବ ଘରର ଲୋକ। ଯାହା ପାଇଲେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କଲୁ। ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି, ତ ମୁଁ ଚେଷ୍ଟା କରିବି ନୂଆ କିଛି ଆଇଟମ୍ ଆଣିବା ପାଇଁ। ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଆଇଟମ୍ କରିମି ତୁମ ପାଇଁ, ଆପଣମାନଙ୍କ ପାଇଁ, ଆଉ ଦେଖିବାକୁ ଭଲ ପାଇବେ। ତ ଏବେ ମୁଁ ତେଲରେ, ସରି, ତା କଢ଼େଇରେ ତେଲ ନେଇଯାଇଛି। ଅଳ୍ପ ତେଲ ନେଇଛି, ଆପଣମାନେ ଯେତିକି ଚାହିଁବେ ସେତିକି ନେଇପାରିବେ। ଯାହାର ଯେତିକି ତେଲ ମାନେ ଖାଇବାର ଇଚ୍ଛା, ସେ ସେତିକି ତେଲ ଖାଇବ ନା। ଆଉ ମୁଁ ବେଶୀ ଟିକେ ତେଲ ପକାଏନି, କାହିଁକିନା ମୋତେ ଭଲ ଲାଗେନି। ସବୁଟାରେ ମାନେ ଲିମିଟ୍ ଥାଏ, ଯେଉଁଟା ଯେତିକି ତେଲ ଦରକାର ସେତିକି ଦେବା ନା। ତ ଫୁଟେଇଥିଲି ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜକୁ ଭାଜି ଦେଇଥିଲି, ମାନେ ଲୁଣ ଦେଇକି ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିଥିଲି। ଏପଟେ ଟମାଟୋ ଗୋଟେ, କଞ୍ଚା ଲଙ୍କା ଗୋଟେ ନେଇଥିଲି, ଯାହାକି ଫ୍ଲେଭର୍ ପାଇଁ କଞ୍ଚା ଲଙ୍କା ବହୁତ ସୁନ୍ଦର ଲାଗିବ। 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭାଜିଥିଲି ଆଉ ଲୁଣ ବି ପକାଇ ଦେଇଥିଲି, କାହିଁକିନା କଷାରେ ଲୁଣଟା ହିଁ ଠିକ୍ ପଡ଼ିବ। ତ କଲର୍ ଲଙ୍କା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ତାକୁ ପକାଇ ଭଲସେ ଭାଜିଥିଲି ମସଲାଟା। ତାପରେ ଟମାଟୋ, କଞ୍ଚା ଲଙ୍କା ପକାଇକି ତାକୁ ଭାଜି ଦେଇକି ପାଣି ଦେଇକି କିଛି ସମୟ ସିଝେଇବାକୁ ଛାଡ଼ିଦେଲି ମସଲା ଆଉ ବିଲାତି ସିଝିବା ପାଇଁ। ତାପରେ ଆମର ସିଝି ଯାଇଥିଲା, କୋବି ଆଳୁ ପକାଇକି ତାକୁ ଭଲସେ ଭାଜି ଦେଇଥିଲି। ତାପରେ ପାଣି ଦେଇକି କିଛି ସମୟ ଢଙ୍କେଇ ଦେଇଥିଲି। ତ କୋବି ଆଳୁ ତରକାରୀ ଆମର ହେଇଗଲା ରେଡ଼ି। ତ ଗରମ ମସଲା ତ ସମସ୍ତଙ୍କର ଫେଭରାଇଟ୍, ମୋର ବି ଫେଭରାଇଟ୍। ମୁଁ ଗରମ ମସଲା ନ ପକାଇଲେ ହିଁ ଖାଇବିନି। ଆଉ ଗାର୍ନିସିଂ ପାଇଁ ଧନିଆ ପତ୍ର ନେଇଥିଲି, ଯାହାକି ବାସ୍ନା ପାଇଁକି ବହୁତ ସୁନ୍ଦର ଲାଗିବ। ତ ଏବେ ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇସାରିଛି। ଧନରକୁ ଭୋକ ଲାଗିଥିଲା, ତାକୁ ସେଥିପାଇଁକି ଆଗେ ଦେଇ ଦେଇଥିଲି ଖାଇତେ। ଅଣ୍ଡା ଆମଲେଟ୍ ମୁଁ କହିଲି, କଲେ ଖାଇବୁ? କହିଲେ, ନା, ମୁଁ ଖାଇବିନି, ସିଝା ଅଣ୍ଡା ଦରକାର। ତ ତା ପାଇଁ ସିଝେଇଥିଲି, ତ ଟାଇମ୍ ଲାଗିବ ବୋଲି ମୁଁ ଆପଣମାନଙ୍କୁ ଦେଖେଇନି। ତ ମୋର ଅଣ୍ଡା ଆମଲେଟ୍ ହେଇଯାଇଥିଲା। ପୁଅକୁ ଦେଇସାରିଲା ପରେ ମୁଁ ମୋର ଅଣ୍ଡା ଆମଲେଟ୍ ଆଉ ଭାତ ତରକାରୀ ଖାଇବାରେ ଲାଗିଯାଇଥିଲି। ତ ଆପଣମାନେ କେମିତି ଲାଗିଲା ରେସିପିଟା କମେଣ୍ଟରେ ନିଶ୍ଚୟ କହିବେ। ତ ତାପରେ ରାତି ହେଇଯାଇଥିଲା। ବାବୁ ଆମର ତାଙ୍କର ଦୋକାନ ଚାବି ପକାଇକି ଆଉ କବାଟ ତାଲା ଦେଇକି ଡୋର୍ ସ୍କ୍ରିନ୍ ଟାଣୁଛନ୍ତି, ଦେଖିପାରୁଥିବେ। କରିକି ସେ ଆସିଲେ ଖାଇବା ପାଇଁକି। ଆଉ ତରକାରୀ କେମିତି ହେଇଛି ସିଏ କହିବେ, ତାଙ୍କ ପାଟିରେ ଶୁଣନ୍ତୁ।
ବାବୁ, କେମିତି ହେଇଛି? କିଛି ଗୋଟେ କୁହ, କିଛି ଗୋଟେ କୁହ।
ତ ବଢ଼ିଆ ରାନ୍ଧ, ବଢ଼ିଆ ଦେଖାଯାଉଛି ଆଉ।
ଆଉ କିଛି ଗୋଟେ କୁହ। ବାବୁ ହାତ ଧୋଇ ଯାଉଛନ୍ତି ଭାତ ଖାଇ, ସେଥିପାଇଁ କିଛି କହୁନାହାନ୍ତି।
ଖାଇସାରିଲେ ଜାଣିବୁ କ'ଣ ଟେଷ୍ଟ ହେଇଛି।
ଆ ଧନର ଭାତ ଖାଇବ ନା ନାଇଁ? ଆସ, ମୋ ଭିଡ଼ିଓ ଲଗେଇ ଦେଇକି ପଳେଇ ଆସ। ବସିଲେ ବାବୁ।
ମୁଁ ଖାଇବାକୁ ଦେଇକି ମୁଁ ନିଜେ ଖାଇଥିଲି, ଯାହାକି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ବାବୁ କହିଲେ, ହଁ, ଭଲ ହେଇଛି। ତ ଆପଣମାନଙ୍କୁ ଚିକେନ୍ ରେସିପି ଦେଲିନି ଏଥିପାଇଁ, କେତେ ସେୟା ସେୟା ଦେଇଥିବେ, ଭାବୁଥିବେ ଏଙ୍କା କରିକି ଖାଉଛନ୍ତି, ଦେଖାଉଛନ୍ତି ସେ ଇଏଟା। ତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।
ସେଥିପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି, ଆଉ ସବୁବେଳେ ମୋ ଉପରେ ଆଶୀର୍ବାଦ କରୁଥାନ୍ତୁ କି ମୁଁ ଏଇ ଲାଇନ୍ରେ ଆଗକୁ ଯାଇପାରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ସହ ଧନ୍ୟବାଦ। ରହିଲି, ବାଏ ବାଏ।